ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୋମବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ରାଜ୍ୟରେ ଗତକାଲି କରୋନାରୁ ସୁସ୍ଥ ହେଲେ 410 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 226। ରାଜ୍ୟରେ ଗତକାଲି କରୋନା ଭାଇରସ ମହାମାରୀରୁ 410 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଏଥିରେ ସର୍ବାଧିକ 226 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,25,917ରେ ପହଞ୍ଚିଛି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତକାଲି ବାଲେଶ୍ୱର ଜିଲ୍ଲାରୁ 17 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। କଟକରୁ 15, ମୟୂରଭଞ୍ଜରୁ 11, କେନ୍ଦ୍ରାପଡ଼ା, ସମ୍ବଲପୁର, ସୁନ୍ଦରଗଡ଼ରୁ 10 ଲେଖାଏଁ, ଯାଜପୁର, ପୁରୀରୁ 9 ଲେଖାଏଁ, ଢେଙ୍କାନାଳ ଓ ଜଗତସିଂହପୁରରୁ 8 ଲେଖାଏଁ, ବରଗଡ଼, କଳାହାଣ୍ଡିରୁ 5 ଲେଖାଏଁ, ଭଦ୍ରକ, ଦେବଗଡ଼, ନୟାଗଡ଼ରୁ 3 ଜଣ ଲେଖାଏଁ, ଗଞ୍ଜାମ, ସୁବର୍ଣ୍ଣପୁରରୁ 2 ଲେଖାଏଁ, ଅନୁଗୁଳ, ରାୟଗଡ଼ାରୁ ଜଣେ ଲେଖାଏଁ ଓ ରାଜ୍ୟପୁରରୁ 52 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟାକାଣ୍ଡ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ନାଁରେ ପୁଣି ଏକ ସାଂଘାତିକ ଅଭିଯୋଗ। ବହୁ ଚର୍ଚ୍ଚିତ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ମହାଲିଙ୍ଗସ୍ଥିତ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ନାଁରେ ପୁଣି ଏକ ସାଂଘାତିକ ଅଭିଯୋଗ ଆସିଛି। ଅଷ୍ଟମ ଶ୍ରେଣୀ ଛାତ୍ରୀ ରାଜେଶ୍ୱରୀଙ୍କୁ 2000 ମସିହା ଅଗଷ୍ଟ 8 ତାରିଖରେ ଗୋବିନ୍ଦ ହତ୍ୟା କରିଥିବା ଅଭିଯୋଗ ଆଣିଲେ ରାଜେଶ୍ୱରୀଙ୍କ ବାପା ମୋତିଲାଲ ନାୟକ। ରାଜେଶ୍ୱରୀଙ୍କୁ ଟ୍ରାକ୍ଟର ଡ୍ରାଇଭର ତଥା ମୀନ ସାହୁଙ୍କ ଦ୍ୱାରା ଗାଡ଼ି ଚଢ଼ାଇ ହତ୍ୟା କରିଥିଲା ଗୋବିନ୍ଦ। ମୋତିଲାଲଙ୍କ କହିବା ଅନୁସାରେ ଝିଅର ମୃତ୍ୟୁ ପରେ ସେ କେଗାଁ ଥାନାରେ ଏତଲା ଦେଇଥିଲେ, କିନ୍ତୁ ସେହି ସମୟରେ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ମୋତିଲାଲ କହିଛନ୍ତି ଯେ ମୁଁ ସବୁବେଳେ ଗୋବିନ୍ଦ ସାହୁର ଅନ୍ୟାୟକୁ ବିରୋଧ କରି ଆସିଛି ଏବଂ ବିରୋଧ କରିବି। ମୋତିଲାଲ କହିଛନ୍ତି ଯେ 1997 ପଞ୍ଚାୟତ ନିର୍ବାଚନରେ ମୋତିଲାଲଙ୍କ ଭାଇ ସମିତି ସଭ୍ୟ ଭାବେ ବିଜୟୀ ହୋଇଥିଲେ, ଆଉ ପରାଜିତ ହୋଇଥିଲେ ଗୋବିନ୍ଦ ସାହୁର ସମର୍ଥିତ ପ୍ରାର୍ଥୀ ନୃପରାଜ ସିଂହ। ଏହି ପରାଜୟରେ ଉତ୍କ୍ଷିପ୍ତ ହୋଇ ପଞ୍ଚାୟତ ସମିତି ଷ୍ଟ୍ରଙ୍ଗ ରୁମ୍ରେ ଥିବା ଭୋଟ ବକ୍ସକୁ ପେଟ୍ରୋଲ ଢାଳି ପୋଡ଼ି ଦେଇଥିଲା ଗୋବିନ୍ଦ। ଏଥିସହ ମୋତିଲାଲ ଓ ତାଙ୍କ ପରିବାର ଉପରେ ରାଗ ରଖି ଝିଅକୁ ହତ୍ୟା କରିଥିଲା ବୋଲି କହିଛନ୍ତି ମୋତିଲାଲ ନାୟକ। ପରବର୍ତ୍ତୀଟି ହେଲା, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ନ ଦେବା ଯାଏଁ ଚୁପ୍ ରହିବେନି ବିରୋଧୀ, ଆନ୍ଦୋଳନକୁ ଆହୁରି ତୀବ୍ରତର କରିବାକୁ ଚେତାବନୀ। ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ସହ ସମ୍ପୃକ୍ତି ଅଭିଯୋଗରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି ଜୋର ଧରିଛି। ଆନ୍ଦୋଳନକୁ ଆହୁରି ତୀବ୍ରତର କରିବାକୁ କଂଗ୍ରେସ ଚେତାବନୀ ଦେଇଛି। ମନ୍ତ୍ରୀଙ୍କ ବିରୁଦ୍ଧରେ ବହୁତ ପ୍ରମାଣ ଅଛି, ମାତ୍ର ସରକାର କାର୍ଯ୍ୟାନୁଷ୍ଠାନ ନେଉନଥିବା କହିଛି କଂଗ୍ରେସ। ପରବର୍ତ୍ତୀଟି ହେଲା, ଭାରତ ସହ ସାମରିକ ବିବାଦ ଚାଲିଥିବା ବେଳେ ଦେଶର ନୂଆ ସୀମାନ୍ତ ଆଇନ ଅନୁମୋଦନ କଲା ଚୀନ। ଚୀନର ସାର୍ବଭୌମତ୍ୱ ଏବଂ ଅଞ୍ଚଳୀୟ ଅଖଣ୍ଡତା ପବିତ୍ର ଏବଂ ଅତୁଟ ବୋଲି ଗୁରୁତ୍ୱାରୋପ କରି ସୀମାନ୍ତ ଅଞ୍ଚଳର ସୁରକ୍ଷା ଏବଂ ଅପବ୍ୟବହାରକୁ ସୁରକ୍ଷା ଦେବା ଲାଗି ଦେଶର ଜାତୀୟ ବିଧାନମଣ୍ଡଳ ନୂତନ ଆଇନ ଅନୁମୋଦନ କରିଛି। ସେଥିରେ ଭାରତ ସହ ବେଜିଂର ଥିବା ସୀମା ବିବାଦ ପ୍ରସଙ୍ଗ ଥାଇପାରେ ବୋଲି ମନେ ହେଉଛି। ଶନିବାର ଦିନ ବିଧାନମଣ୍ଡଳ ଅଧିବେଶନର ସମାବର୍ତ୍ତନ ବୈଠକରେ ନ୍ୟାସନାଲ ପିପୁଲ୍ସ କଂଗ୍ରେସର ଷ୍ଟାଣ୍ଡିଂ କମିଟି ଉପରୋକ୍ତ ଆଇନକୁ ଅନୁମୋଦନ କରିଥିବା କଥା ରାଷ୍ଟ୍ରାୟତ୍ତ ନ୍ୟୁଜ୍ ଏଜେନ୍ସି ସିନ୍ହୁଆ ରିପୋର୍ଟ କରିଛି। ପରବର୍ତ୍ତୀଟି ହେଲା, ପୋଖରୀ ସଫା କରିବା ପାଇଁ ଇଞ୍ଜିନିୟରିଂ ଚାକିରି ଛାଡ଼ିଥିବା ରାମବୀରଙ୍କୁ ପ୍ରଶଂସା କଲେ ମୋଦି। ମନ୍ କି ବାତ୍ ରେଡିଓରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମବୀର ତନୱାରଙ୍କୁ ପ୍ରଶଂସା କରିଛନ୍ତି, ଯାହାଙ୍କୁ ଉତ୍ତରପ୍ରଦେଶର ଗାଜିଆବାଦରେ ପଣ୍ଡ ମ୍ୟାନ୍ ଭାବରେ ସମସ୍ତେ ଜାଣନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ମେକାନିକାଲ ଇଞ୍ଜିନିୟରିଂ ସମାପ୍ତ କରିବା ପରେ ରାମବୀର ଇଞ୍ଜିନିୟରିଂ ଚାକିରି କରୁଥିଲେ। ଚାକିରି କରୁଥିବା ସମୟରେ ତାଙ୍କ ମନରେ ପରିଷ୍କାର ପରିଚ୍ଛନ୍ନତା ନିଶା ଏମିତି ଘାରିଥିଲା କି ସେ ଚାକିରି ଛାଡ଼ି ପୋଖରୀ ସଫା କରିବା ଆରମ୍ଭ କରିଦେଇଥିଲେ। ସେ ପ୍ରାୟ 40ରୁ ଅଧିକ ପ୍ରଦୂଷିତ ପୋଖରୀକୁ ସଫା କରିଛନ୍ତି। ଏପରି କାମ କରି ରାମବୀର ତନୱାର ନୋଏଡା, ଗ୍ରେଟର ନୋଏଡାର ଲକ୍ଷ ଲକ୍ଷ ଲୋକଙ୍କୁ ଦୂଷିତ ପାଣି ହେତୁ ହେଉଥିବା ଗମ୍ଭୀର ରୋଗରୁ ରକ୍ଷା କରିପାରିଛନ୍ତି। ପରବର୍ତ୍ତୀଟି ହେଲା, ଅକ୍ଟୋବର ପ୍ରଥମ 3 ସପ୍ତାହରେ 41%ରୁ ଅଧିକ ବର୍ଷା। ଉତ୍ତରାଖଣ୍ଡରେ ସ୍ୱାଭାବିକ ଠାରୁ 5 ଗୁଣ ଅଧିକ ବର୍ଷା। ଭାରତରେ 1 ଅକ୍ଟୋବରରୁ 21 ଅକ୍ଟୋବର ମଧ୍ୟରେ ସ୍ୱାଭାବିକ ତୁଳନାରେ 41% ଅଧିକ ବୃଷ୍ଟିପାତ ହୋଇଥିବା ପାଣିପାଗ ବିଭାଗ ତଥ୍ୟ ରଖିଛି। କେବଳ ଉତ୍ତରାଖଣ୍ଡରେ ସ୍ୱାଭାବିକ ବୃଷ୍ଟିପାତର 5 ଗୁଣରୁ ଅଧିକ ବର୍ଷା ରେକର୍ଡ ହୋଇଥିବା ଦର୍ଶାଯାଇଛି। ପାହାଡ଼ିଆ ରାଜ୍ୟ ଏବଂ ଦକ୍ଷିଣ ତଟବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ପାଇଁ ଏକ ସାଂଖ୍ୟିକ ଦୃଷ୍ଟିକୋଣ ପ୍ରଦାନ କରି ଆଇଏମ୍ଡି କହିଛି ଯେ ଚଳିତ ମାସରେ 60.02 ମିଲିମିଟର ବଦଳରେ ଦେଶରେ 84.8 ମିଲିମିଟର ବର୍ଷା ହୋଇଛି। ଉତ୍ତରାଖଣ୍ଡରେ ବର୍ଷା ହେତୁ ପ୍ରାୟ 70 ଜଣଙ୍କର ମୃତ୍ୟୁ ଘଟିଛି ଏବଂ କେରଳରେ ମଧ୍ୟ ବର୍ଷା ଯୋଗୁଁ ଧନ ଜନଜୀବନର ବ୍ୟାପକ କ୍ଷୟକ୍ଷତି ଘଟିଛି। ଉତ୍ତରାଖଣ୍ଡରେ 1 ଅକ୍ଟୋବରରୁ 21 ଅକ୍ଟୋବର ମଧ୍ୟରେ ସ୍ୱାଭାବିକ ବର୍ଷା 35.3 ମିଲିମିଟର ବଦଳରେ 192.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଫଳରେ ରାଜ୍ୟରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବନ୍ୟା ଓ ଭୂସ୍ଖଳନ ଯୋଗୁଁ ଅଣାୟତ୍ତ ସ୍ଥିତି ଉପୁଜିଛି। କେରଳରେ 40ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀଟି ହେଲା, ଶାହରୁଖ ଖାନ ବିଜେପିରେ ମିଶିଗଲେ ଡ୍ରଗ୍ସ ଚିନି ପାଲଟିଯିବ। ବଲିଉଡ ସୁପରଷ୍ଟାର ଶାହରୁଖ ଖାନ ନେଇ ଏବେ ଖବର ଶିରୋନାମାରେ ରହିଛନ୍ତି। ଡ୍ରଗ୍ସ ମାମଲାରେ ଶାହରୁଖ ଖାନଙ୍କ ପୁଅ ଏବେ ମଧ୍ୟ ଜେଲରେ ଅଛନ୍ତି ଏବଂ ଜାମିନ ମିଳିପାରୁନାହିଁ। ଶାହରୁଖ ମଧ୍ୟ 2 ଦିନ ପୂର୍ବେ ତାଙ୍କ ପୁଅଙ୍କୁ ଭେଟିବାକୁ ଯାଇଥିଲେ। ଆଉ ଏହାକୁ ନେଇ ଏବେ ରାଜନୀତି ଜୋର ଧରିଛି। ମହାରାଷ୍ଟ୍ର ମନ୍ତ୍ରୀ ଛଗନ ଭୁଜବଲ ଶାହରୁଖ ଖାନ ଏବଂ ବିଜେପିକୁ ନେଇ ଏକ ରୋଚକ ବିବୃତ୍ତି ଦେଇଛନ୍ତି। ମନ୍ତ୍ରୀ ଛଗନ ଭୁଜବଲ କହିଛନ୍ତି ଯେ ଯଦି ଶାହରୁଖ ଖାନ ବିଜେପିରେ ଯୋଗ ଦିଅନ୍ତି, ତେବେ ଡ୍ରଗ୍ସ ଚିନିରେ ପରିଣତ ହେବ। ଛଗନ ଅଭିଯୋଗ କରିଛନ୍ତି ଯେ ଗୁଜରାଟର ମୁନ୍ଦ୍ରା ବନ୍ଦରରେ ବହୁ ମାତ୍ରାରେ ନିଶା ଦ୍ରବ୍ୟ ଜବତ ହୋଇଥିଲେ ବି କେନ୍ଦ୍ରୀୟ ଏଜେନ୍ସି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଘଟଣାର ଅନୁସନ୍ଧାନ କରିବା ପରିବର୍ତ୍ତେ ଶାହରୁଖ ଖାନଙ୍କ ପଛରେ ପଡ଼ିଛି। ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ନେତା କହିଛନ୍ତି ଯେ ଯଦି ଶାହରୁଖ ଖାନ ବିଜେପିରେ ଯୋଗ ଦିଅନ୍ତି, ତେବେ ଡ୍ରଗ୍ସ ଚିନିରେ ପରିଣତ ହେବ। ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଛଗନ କହିଛନ୍ତି ଯେ ଓବିସି କୋଟାକୁ ନେଇ ମହାରାଷ୍ଟ୍ର ସରକାର ଏକ ଅଧ୍ୟାଦେଶ ଆଣିଥିଲେ, କିନ୍ତୁ ଜଣେ ବିଜେପି କାର୍ଯ୍ୟକର୍ତ୍ତା ଏହାକୁ କୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି। ପରବର୍ତ୍ତୀଟି ହେଲା, ଏହି କାର୍ଡ ବିନା ମିଳିବ ନାହିଁ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ହେଉଥିବା ଠକେଇକୁ ରୋକିବାକୁ କେନ୍ଦ୍ର ସରକାର ପଞ୍ଜୀକରଣ ପ୍ରକ୍ରିୟାରେ କିଛି ପରିବର୍ତ୍ତନ କରିଛନ୍ତି। ଏବେ ଏହି ଯୋଜନାର ଲାଭ ପାଇବାକୁ ହେଲେ କୃଷକମାନଙ୍କୁ ପଞ୍ଜୀକରଣ ବେଳେ ରାସନ କାର୍ଡକୁ ବାଧ୍ୟତାମୂଳକ କରାଯାଇଛି। ଏବେ ପିଏମ୍ କିଷାନ ପୋର୍ଟାଲରେ ରାସନ କାର୍ଡ ନମ୍ବର ପଞ୍ଜୀକୃତ କରିବା ପରେ ସ୍ୱାମୀ କିମ୍ବା ସ୍ତ୍ରୀକୁ ଏହି ଯୋଜନାର ଦଶମ କିସ୍ତି ମିଳିବ। ସିଧାସଳଖ ଏବେ ଏହି ଯୋଜନାରେ ପଞ୍ଜୀକରଣ କରିବାକୁ ହେଲେ ଆପଣଙ୍କୁ ପିଏମ୍ କିଷାନ ପୋର୍ଟାଲକୁ ଯାଇ ରାସନ କାର୍ଡ ନମ୍ବର ଏଣ୍ଟ୍ରି କରିବାକୁ ପଡ଼ିବ। ଏହି ଯୋଜନାରେ ଆପଣ ପଞ୍ଜୀକରଣ କରିବାକୁ ଚାହୁଁଥିଲେ ଜମିର ଖତିଆନ, ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ଓ ଘୋଷଣାପତ୍ରର ହାର୍ଡ କପି ଜମା କରିବାକୁ ପଡ଼ିବ। ଏହି ସବୁ ଦସ୍ତାବିଜକୁ ପିଡିଏଫ୍ ଫାଇଲ୍ କରି ପିଏମ୍ କିଷାନ ପୋର୍ଟାଲରେ ଅପଲୋଡ କରିବାକୁ ପଡ଼ିବ। ପରବର୍ତ୍ତୀଟି ହେଲା, ଚାକିରିରୁ ବିଦା ହେଲେ କନଷ୍ଟେବଲ ପ୍ରସନ୍ନ ବେହେରା। ପ୍ରସନ୍ନଙ୍କୁ ଚାକିରିରୁ ବରଖାସ୍ତ କଲେ ଡିସିପି। ଚାକିରିରୁ ବିଦା ହେଲେ କନଷ୍ଟେବଲ ପ୍ରସନ୍ନ ବେହେରା। ପ୍ରସନ୍ନଙ୍କୁ ଚାକିରିରୁ ବରଖାସ୍ତ କଲେ ଡିସିପି। ପ୍ରସନ୍ନଙ୍କ ନାଁରେ ରହିଛି ପାଞ୍ଚଟି ଫୌଜଦାରୀ ମାମଲା। ବିଳମ୍ବିତ ରାତି ଯାଏଁ ବାର୍ ଚଳାଇବା ଅଭିଯୋଗରେ ଗିରଫ ହୋଇଥିଲେ ପ୍ରସନ୍ନ ବେହେରା। ବିନା ଲାଇସେନ୍ସରେ ସେ ଏହି ବାର୍ ଚଳାଉଥିବା ଅଭିଯୋଗ ହୋଇଥିଲା। ପାତ୍ରପଡ଼ାରେ ଥିବା ସାଉଥ ସିଟି ହୋଟେଲର ମାଲିକ ପ୍ରଦ୍ୟୁମ୍ନ ଜେନାଙ୍କ ଠାରୁ ବଡ଼ ଭାଇ ନିରଞ୍ଜନ ବେହେରାଙ୍କ ନାଁରେ ଲିଜ୍ରେ ଆଣି ଏହାକୁ ଚଳାଉଥିଲେ ପ୍ରସନ୍ନ ବେହେରା। ଭୁବନେଶ୍ୱର ହାବିଲଦାର ଓ କନଷ୍ଟେବଲ ସଂଘର ସମ୍ପାଦକ ପ୍ରସନ୍ନ ବେହେରାଙ୍କୁ ପୂର୍ବରୁ ଚାକିରିରୁ ନିଲମ୍ବିତ କରାଯାଇଥିଲା। ବର୍ତ୍ତମାନ ଏହି ଘଟଣାକୁ ନେଇ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିବା ବେଳେ ସେ ଗିରଫ ହୋଇଥିଲେ। ଆଉ ଏବେ ତାଙ୍କୁ ଚାକିରିରୁ ବିଦା କରାଯାଇଛି। ପରବର୍ତ୍ତୀଟି ହେଲା, ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ନୂଆ ମୋଡ଼। ଏନସିବି ଅଧିକାରୀଙ୍କ ମଧ୍ୟରେ ଟଙ୍କା ଡିଲ୍ ଅଭିଯୋଗ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ନୂଆ ମୋଡ଼ ଦେଖାଦେଇଛି। ଏହି ମାମଲାରେ ପ୍ରଥମ ସାକ୍ଷୀ ହୋଇଥିବା ବ୍ୟକ୍ତିଙ୍କ ବୟାନ ଏକ ବଡ଼ ଖୁଲାସା କରିଛି। ତା ପୁଣି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଅଧିକାରୀଙ୍କ ବିରୋଧରେ। ଏନସିବି ଅଧିକାରୀ ଓ ଗୁଇନ୍ଦାଙ୍କ ମଧ୍ୟରେ ଏହି ମାମଲାରେ ବିପୁଳ ମାତ୍ରାର ଟଙ୍କା ଡିଲ୍ ହୋଇଥିବା ଅଭିଯୋଗ ଆସିଛି। କେବଳ ଏତିକି ନୁହେଁ, ସାକ୍ଷୀଙ୍କଠାରୁ ଏକାଧିକ ବ୍ଲାଙ୍କ ପେପରରେ ହସ୍ତାକ୍ଷର ନିଆଯାଇଥିବା ଅଭିଯୋଗ ହୋଇଛି। ଏପରି ଅଭିଯୋଗ କରିଥିବା ବ୍ୟକ୍ତିଙ୍କ ବିଷୟରେ ଜାଣିଲେ ବି ଆଶ୍ଚର୍ଯ୍ୟ ହେବେ। ବ୍ୟକ୍ତି ଜଣକ ହେଉଛନ୍ତି ଏହି ଡ୍ରଗ୍ସ ମାମଲାରେ ଏନସିବି ଜୋନାଲ ଡାଇରେକ୍ଟର ସମୀର ୱାଙ୍ଖଡେଙ୍କ ସହଯୋଗୀ ତଥା ପ୍ରାଇଭେଟ ଗୁଇନ୍ଦା ଡିଟେକ୍ଟିଭ କେପି ଗୋସାଭିଙ୍କ ବଡିଗାର୍ଡ ପ୍ରଭାକର ସୈଲ। କେପି ଗୋସାଭି ହେଉଛନ୍ତି ସେହି ବ୍ୟକ୍ତି, ଯାହାଙ୍କ ଫଟୋ ଆରିୟନଙ୍କ ସହ ଭାଇରାଲ ହୋଇଥିଲା। ପ୍ରଭାକର ସୈଲଙ୍କ କହିବା ମୁତାବକ, ସେ ଏନସିବି ଅଫିସରେ ଥିବାବେଳେ କେପି ଗୋସାଭି ଏବଂ ସୌମ୍ୟ ଡିସୁଜା ନାମକ କୌଣସି ବ୍ୟକ୍ତିଙ୍କ ମଧ୍ୟରେ ଫୋନରେ ଆଲୋଚନା ହୋଇଥିଲା। ଏଥିରେ ଦୁହିଁଙ୍କ ମଧ୍ୟରେ 18 କୋଟି ଟଙ୍କାକୁ ନେଇ ଡିଲ୍ ହୋଇଥିଲା। ଏଥିରୁ 8 କୋଟି ଟଙ୍କା ସମୀର ୱାଙ୍ଖଡେଙ୍କୁ ଦିଆଯିବାର ଥିଲା। ସୈଲ ଏହା ମଧ୍ୟ କହିଛନ୍ତି ଯେ କେପି ଗୋସାଭିଙ୍କ ଠାରୁ ଟଙ୍କା ନେଇ ଡିସୁଜାଙ୍କୁ ପାଖରେ ସେ ହିଁ ପହଞ୍ଚାଇଥିଲେ। ଏହି ସବୁ ମନ୍ତବ୍ୟକୁ ନେଇ ସେ ଏକ ହଲଫନାମା ଜାରି କରିଛନ୍ତି। ଏବେ କେପି ଗୋସାଭିଙ୍କ ଜୀବନକୁ ବିପଦ ଥିବାବେଳେ ସେ ନିଖୋଜ ଥିବା ମଧ୍ୟ କହିଛନ୍ତି ପ୍ରଭାକର ସୈଲ। ପରବର୍ତ୍ତୀଟି ହେଲା, ଜମ୍ମୁ କାଶ୍ମୀର ଗସ୍ତର ଦ୍ୱିତୀୟ ଦିନରେ ଶାହାଙ୍କ ବଡ଼ ଘୋଷଣା। 2 ବର୍ଷ ମଧ୍ୟରେ ଆରମ୍ଭ ହେବ ମେଟ୍ରୋ ଓ ହେଲିକପ୍ଟର ସେବା। ଜମ୍ମୁ କାଶ୍ମୀର ଗସ୍ତର ଦ୍ୱିତୀୟ ଦିନରେ ଅନେକ ବଡ଼ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଜମ୍ମୁ କାଶ୍ମୀରର ବିକାଶ ହେବ ଏବଂ ଏହି ରାଜ୍ୟ ଦେଶକୁ ଆଗକୁ ବଢ଼ାଇବାରେ ସହାୟକ ହେବ ବୋଲି ଶାହା କହିଛନ୍ତି। ଶିକ୍ଷା ଏବଂ ସୁରକ୍ଷା କ୍ଷେତ୍ରରେ ଜମ୍ମୁ କାଶ୍ମୀର ଏବେ ଅନ୍ୟ ରାଜ୍ୟ ସହ ପାଦ ମିଳାଇ ଚାଲିବ ବୋଲି କହିବା ସହ ଆଗାମୀ 2 ବର୍ଷ ମଧ୍ୟରେ ଜମ୍ମୁ କାଶ୍ମୀରରେ ମେଟ୍ରୋ ସେବା ଆରମ୍ଭ ହେବ ବୋଲି ସେ କହିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ 2 ବର୍ଷ ମଧ୍ୟରେ ଜମ୍ମୁ ସହର ଏବଂ ଶ୍ରୀନଗରରେ ମେଟ୍ରୋ ସେବା ଆରମ୍ଭ ହେବ। ଜମ୍ମୁ ବିମାନ ବନ୍ଦରର ସମ୍ପ୍ରସାରଣ କରାଯିବ ଏବଂ ଜମ୍ମୁ କାଶ୍ମୀରର ପ୍ରତ୍ୟେକ ଜିଲ୍ଲାରେ ହେଲିକପ୍ଟର ସେବା ମଧ୍ୟ ଆରମ୍ଭ ହେବ। ପରବର୍ତ୍ତୀଟି ହେଲା, ଏସ୍ସିବିରେ ଐତିହାସିକ ଅସ୍ତ୍ରୋପଚାର, ମେରୁଦଣ୍ଡରେ ଲାଗିଲା ଟାଇଟାନିୟମ ଜାଲି। ଏସ୍ସିବି ମେଡିକାଲର ସ୍ନାୟୁଶଲ୍ୟ ବିଭାଗ ପୁଣି ଏକ ଇତିହାସ ସୃଷ୍ଟି କରିଛି। ଯାଜପୁର ଜିଲ୍ଲାର ଜଣେ 20 ବର୍ଷୀୟ ଯୁବତୀଙ୍କ ମେରୁଦଣ୍ଡରେ ଅସ୍ତ୍ରୋପଚାର କରାଯାଇ ଏହି ଇତିହାସ ରଚାଯାଇଛି। 3 ମାସ ତଳେ ଯୁବତୀଙ୍କ ପିଠିରେ କଷ୍ଟ ଅନୁଭବ ହୋଇଥିଲା। କ୍ରମେ ତାଙ୍କର ଗୋଡ଼ ଦୁର୍ବଳ ହୋଇଯିବା ସହ ସେ ଠିକ୍ରେ ଚାଲିପାରୁ ନଥିଲେ। ପରୀକ୍ଷାରୁ ଜଣାପଡ଼ିଲା ଯେ ତାଙ୍କ ମେରୁଦଣ୍ଡର ଗୋଟିଏ ହାଡ଼ ଯକ୍ଷ୍ମା ଯୋଗୁଁ ନଷ୍ଟ ହୋଇଯାଇଛି। ଫଳରେ ଏହା ଆଗକୁ ନଇଁ ପଡ଼ିବାରୁ ତା ଭିତରେ ଥିବା ସୁଷୁମ୍ନା କାଣ୍ଡ ଚାପି ହୋଇଯାଉଥିଲା। ସ୍ନାୟୁଶଲ୍ୟ ବିଭାଗର ମୁଖ୍ୟ ପ୍ରଫେସର ଡାକ୍ତର ସୁଧାଂଶୁ ଶେଖର ମିଶ୍ର ଏକ ଭିନ୍ନ ପଦ୍ଧତିରେ ମେରୁଦଣ୍ଡର ପୁନର୍ଗଠନ ସହ ସୁଷୁମ୍ନା କାଣ୍ଡକୁ ଢିଲା କରିବାକୁ ଯୋଜନା ପ୍ରସ୍ତୁତ କରିଥିଲେ। ଏହା ରୋଗୀ ପାଇଁ ଲାଭଦାୟକ ହୋଇଥିଲା ବେଳେ ଏସ୍ସିବି ମେଡିକାଲ ପାଇଁ ଏଭଳି ଅସ୍ତ୍ରୋପଚାର ସମ୍ପୂର୍ଣ୍ଣ ନୂଆ ଥିଲା। ପରବର୍ତ୍ତୀଟି ହେଲା, ବିଜେଡିରେ ଯୋଗଦେବେ ପ୍ରଦୀପ ମାଝୀ। ବିଜେଡିରେ ଯୋଗଦେବେ ପ୍ରଦୀପ ମାଝୀ। ଏକଥା ଗତକାଲି ସ୍ପଷ୍ଟ କରିଛନ୍ତି ନିଜେ ପୂର୍ବତନ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଏନେଇ ଗତକାଲି ନବରଙ୍ଗପୁରରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, କଂଗ୍ରେସରେ ରହିଲେ କୌଣସି ଉନ୍ନତି ହେବ ନାହିଁ। ଗରିବ କଲ୍ୟାଣକାରୀ କାମ କରୁଛି ବିଜେଡି। ଅବିଭକ୍ତ କୋରାପୁଟର ଲୋକଙ୍କ ପାଇଁ ଆହୁରି ଉନ୍ନତ ହେବ। ବିଜେଡିରେ ମିଶି ମୁଖ୍ୟମନ୍ତ୍ରୀଙ୍କ ମୁଠାକୁ ଆହୁରି ଶକ୍ତିଶାଳୀ କରିବୁ। ଆମ ପଛୁଆ ଜିଲ୍ଲାର ଉନ୍ନତି କରିବାକୁ ଆମକୁ ବିଜେଡି ସହଯୋଗ କରିବ, କାରଣ କଂଗ୍ରେସ ଆଉ ସରକାରକୁ ଫେରିବ ନାହିଁ। ଗତକାଲି ତାଙ୍କ ସହ ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାର 1000ରୁ ଅଧିକ କଂଗ୍ରେସ ନେତା ଓ ସମର୍ଥକ ମଧ୍ୟ କଂଗ୍ରେସରୁ ଇସ୍ତଫା ଦେଇ ବିଜେଡିରେ ସାମିଲ ହେବେ ବୋଲି ସେ ଘୋଷଣା କରିଛନ୍ତି। ପରବର୍ତ୍ତୀଟି ହେଲା, ସତ୍ୟକୁ ଘଣ୍ଟ ଘୋଡ଼ାଇବା ପାଇଁ ଲାଗିଛନ୍ତି ସରକାର ଓ ଅଫିସର। ଗୋବିନ୍ଦ ସାହୁକୁ ଖସାଇ ଦେବାକୁ ପୁଣି ଉଦ୍ୟମ ହେଲାଣି। ମହାଲିଙ୍ଗ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେର ହତ୍ୟା ଘଟଣାରେ ପୁଣି ଖୋଲିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ସେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଏହା ଏକ ଭୟଙ୍କର ଘଟଣା। ଏଭଳି ଭୟଙ୍କର ଘଟଣା ଆଗରୁ ଓଡ଼ିଶାରେ କେବେ ହୋଇନଥିଲା। ପୁଲିସ ଯେଉଁଭଳି ଭାବରେ ତଦନ୍ତ ନାଟକ କରୁଛି ଗତ 8 ଦିନ ହେବ, ଏଥିରୁ ଲାଗୁଛି ଡିଆଇଜି ଓ ଏସ୍ପି ଅପରାଧର ତଦନ୍ତ କରୁନାହାନ୍ତି, ବରଂ ଫିଲ୍ମ ସୁଟିଂ କରୁଛନ୍ତି। ରେକର୍ଡିଂ କରି ତାକୁ ଚାରିଆଡ଼କୁ ପଠାଇବା ସନ୍ଦେହ ଘନୀଭୂତ ହେଉଛି। ଗୋବିନ୍ଦକୁ ଖସାଇ ଦେବାକୁ ପୁଣି ଉଦ୍ୟମ ହେଲାଣି। ପୁଲିସ ଆଗରେ ଯଦି ସେ ସତ ମାନିଲା, ତେବେ ଆଜି ପର୍ଯ୍ୟନ୍ତ ପୁଲିସ ଜୁଡିସିଆଲ କନଫରେନ୍ସ କାହିଁକି କଲା ନାହିଁ? ଅପରାଧର ତଦନ୍ତ ବିଷୟରେ ଯାହାର ସାଧାରଣ ଜ୍ଞାନ ନଥାଏ, ସେହିମାନେ ଏହି ମାମଲାର ଦାୟିତ୍ୱ ନେଇଛନ୍ତି। ହାଜତ ବଦଳରେ ବାରାକରେ କାହିଁକି ଗୋବିନ୍ଦକୁ ରଖାଗଲା? ବର୍ତ୍ତମାନ ଏହି ଘଟଣାକୁ ଦୁର୍ବଳ କରିବା ପାଇଁ ପୁଲିସ ଲାଗି ପଡ଼ିଛି। ତାର ଟିଆଇ ପ୍ୟାରେଡ୍ କାହିଁକି କରୁନି ପୁଲିସ? 2 ମାସ ଧରି ଏହି ଘଟଣା ଚାଲିଛି। ଝିଅ ସହିତ କମ୍ପ୍ରମାଇଜ କରିବା ଲାଗି ଚେଷ୍ଟା କରାଯାଉଥିଲା। ଏ କଥା ପୁଲିସ ଲୁଚାଉଥିବା ଲୋକମାନେ ବି ଜାଣିଛନ୍ତି। କେବଳ ମନ୍ତ୍ରୀ ସେଠାକୁ ଯାଇନାହାନ୍ତି, ବରଂ ଅନେକ ସରକାରୀ ଅଧିକାରୀ ବି ସେଠାକୁ ଯାଇଛନ୍ତି। ଏପରିକି କମ୍ପ୍ରମାଇଜ କରିବା ପାଇଁ ମନ୍ତ୍ରୀ ଗୋବିନ୍ଦ ଓ ମମିତାଙ୍କୁ ନେଇ ରାୟପୁରରେ ବୈଠକ କରିଛନ୍ତି, ତାହା ପୁଣି ମନ୍ତ୍ରୀଙ୍କ ନିଜ ବାସଭବନରେ। ମନ୍ତ୍ରୀ ରାୟପୁର ଯାଇ କହିଛନ୍ତି କି ନାହିଁ, ତାହାର ତଦନ୍ତ କରନ୍ତୁ।